ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ବର୍ତ୍ତମାନର ଏକ ଖବର ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଦେଖେଇବି କି ଗତ ବର୍ଷ ଏ ବର୍ଷର ଯେଉଁ ପ୍ରୋସେସ୍ ଥିଲା କିଭଳି ସେମାନେ କଲେ। ତ ଯେଉଁ କ୍ରପ୍ କଟିଂ କିଭଳି କରିଛନ୍ତି ମୁଁ ଦେଖେଇବି ଆପଣଙ୍କୁ। କ୍ରପ୍ କଟିଂ କିଭଳି କରାଯାଏ ସେଭଳି ପ୍ରୋସେସଟା ଆପଣଙ୍କୁ ଫଲୋ କରିବାକୁ ହେବ, ନହେଲେ ଆପଣ କେବେ ବି ଏ କମ୍ପାନୀ ଠାରୁ ପ୍ରବଞ୍ଚନା ଧୋକା ହିଁ ପାଇବେ ଯଦି ଆପଣ ଏଭଳି ନ କରିବେ। ତ ଏଇଠି ଗୋଟେ ଜାଗାରେ କ୍ରପ୍ କଟିଂ ହେଇଛି, ମୁଁ ଆପଣଙ୍କୁ ତାର ରିପୋର୍ଟଟା ଦେଖାଉଛି। ଆଉ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ କ୍ରପ୍ କଟିଂ ହେଇଥିଲା ଏଇଟା ବର୍ତ୍ତମାନ ମୁରିବାହାଲ ଏରିଆ, ଆମର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁରିବାହାଲ ଏରିଆ ସେଇଠି ହେଇଥିଲା। ଲେଖା ଅଛି ମୁରିବାହାଲ ସଦର ପଞ୍ଚାୟତ ଡୁମେରପଡ଼ାରେ ଗତ କିଛି ଦିନ ତଲେ ଗୋଟେ କମ୍ପ୍ଲେନ୍ ହେଇଥିଲା। ଆଉ ଚାଷୀଙ୍କୁ ବିନା ସୂଚନାରେ ନ ଜଣେଇକି ସେମାନେ ଏ ବର୍ଷର ଯେଉଁ ଖରିଫ ଋତୁରେ କ୍ରପ୍ କଟିଂ ବି କରିଥିଲେ। ଆଉ ସେ ଅଭିଯୋଗ ପରେ ଫଳରେ ସୋମବାର ଶତାଧିକ ଚାଷୀମାନଙ୍କ ଉପସ୍ଥିତିରେ ଆଉ ଥରେ ସେମାନେ ସାଲେପଡ଼ା ପଞ୍ଚାୟତ, ଘଣ୍ଟବାହାଲ ପଞ୍ଚାୟତ, ମୁରିବାହାଲ ଏଭଳି ଜାଗାରେ କ୍ରପ୍ କଟିଂ କରିଛନ୍ତି। ଆଉ ଯାହାକି ବହୁତ ଚାଷୀ ନେତାମାନେ ସବୁ ଥିଲେ, କୃଷକ ମୋର୍ଚ୍ଚା ଥିଲା, ଆଉ ଏମିତି ତାଙ୍କର ଉପସ୍ଥିତ ହେଇଥିଲା। ତ ଏମିତି କରିବା କଥା କ୍ରପ୍ କଟିଂ କଲା ସମୟରେ। ଯଦି ଆପଣ ଏଭଳି ନ କରିବେ ତାହେଲେ ନିଶ୍ଚୟ ଆପଣଙ୍କୁ ସେମାନେ ଠକିବେ, ଆପଣଙ୍କୁ ସେମାନେ ଆରୋପ ଲଗାଇବେ, ଆପଣଙ୍କୁ ସେମାନେ କେତେବେଳେ ବି ସାହାଯ୍ୟ କରିବେନି, ଆଉ ଶେଷରେ ଚାଷୀମାନେ ହିଁ ଧୋକା ଖାଇବେ। ତ ଏ ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ପ୍ରେସ୍ କରିବେ। ଧନ୍ୟବାଦ।